ପିଟିଦେଲା, ଏବେ ବି ପିଟିଦେଲା, ଟିକେ ଗୁଲି ପକେଇଦେଲା।
ଏଇଟା ଏମାନେ ବୁଲି ଯିମୁ ବୋଲି ବାହାରିଲେନ, ବାକି ବର୍ଷା ଇହାଚିନି ଜଷ୍ଟ ହେଲା ଛାଡ଼ିଗଲା। ଆଉ ବର୍ଷା ଯେନ୍ତା ଛାଡ଼ିଗଲା କି ମାମୁଁ ଭଞ୍ଜା ବାହାରି ପଡ଼ିଲେନ।
ଦାଢ଼ି ବି ଅଛି।
ଏ ୱାଇ ପରେ ହ୍ୟାପି ଦାଢ଼ି ଡେ।
ହ୍ୟାପି ଦାଢ଼ି ଡେ।
ଦି ଅଜା ନାତି ଇଟା ବାହାର କରିଛନ୍ ଗୋଟେ ଦାଢ଼ି ଡେ ବୋଲିକରି। ଆଉ ପଖାଳ ଡେ ଯେନ୍ତା ଥିସି ନି କେଁ, ଦୁଇ ଲୋକ ପରେ ହ୍ୟାପି ଦାଢ଼ି ଡେ। ଆଉ ଫେର୍ କାଲକା ହ୍ୟାପି କଟା, କାଣା ବୋଇଲ ଗୋ? ଦାଢ଼ି କଟା ଡେ। ବା ଗୋ, ନାତି ଅଜା ଦୁଇ ଲୋକ। ନାଇଁ, ନାଇଁ, କାଲକେ ପରେ ଦାଢ଼ି କଟା ଡେ, ଆଉ ଆଜି ହ୍ୟାପି ଦାଢ଼ି ଡେ। ବା। ହଁ, ହେଇଯାଉ ଗୁଟେ। ବୋଲେ ଏଇଟା ଦୁଇ ଲୋକ ବୁଲି ବାହାରିଲେନ, ଆଉ ତାଙ୍କର ନାତି ସାଙ୍ଗେ ଏଇଟା ହସି ମଜା କରୁଥିଲେ। ବୋଲେ ଭଞ୍ଜା ହେଟା କହୁଥିଲେ ଦାଢ଼ି ଡେ କଥା। ଦୁଇ ଲୋକର ଦାଢ଼ି ଟିକେ ଟିକେ ହେଇଯାଇଛେ ତ, ବୋଲେ ଦାଢ଼ି କଟା ଡେ, ହ୍ୟାପି ଦାଢ଼ି ଡେ କରୁଥିଲେ। ତ ଚାଲ, ଏମାନଙ୍କୁ ପହଲା ବଟେଇ ଦେମା, ତାରପରେ ଆସ୍ମା।
ବିପି ପ୍ରକୃତିରେ ରକ୍ତ ମୋଟା ହେଇଗଲେ ବିପି ହେସି। ମତେ ଜଣେ ଯିଏ ବୁଝେଇଛନ୍। ହେନ୍ତା ସ୍ୱାଭାବିକ ବୟସ ହେଲା ପରେ ରକ୍ତ ମୋଟା ହେବ।
ବଢ଼ିଆ।
ବାବୁ, ଦାଦାଗିରି ଉଠେଇ ଦିଅ, ଛାଡ଼ିଦେବ କାଲିକେ।
ଆସିଛେ ଗୁଟେ ଫ୍ରେଶ୍ ଫ୍ରେଶ୍ ନ୍ୟୁଜ୍ ନେଇକିନା ଆପଣମାନଙ୍କର ସାମ୍ନାରେ। ଦେଖୁନ୍, ପୁରା ଫ୍ରେଶ୍ ଫ୍ରେଶ୍। ତ ଜିନିଷଟା ଏଇଟା, କେନ୍ କଥାକେ ନେଇକିରି ଆସିଛେଁ ଆଉ ଫ୍ରେଶ୍ ଫ୍ରେଶ୍ କାଣା ନ୍ୟୁଜ୍ ନେଇକିରି ଆଇଛେଁ, ସେଟା ହିଁ ସେୟାର କରମି ଆପଣମାନଙ୍କର ସାଙ୍ଗେ। ତ ଗଲା ଥର ଆପଣମାନେ ଜାନିଛନ୍, ମୋର୍ ପୁରା ଗୁଟେ ଫିଲ୍ମ ବର୍ବାଦ ହେଇଗଲା, ଯେନ୍ଟାକି ଟ୍ରେଲର୍ ଛାଡ଼ିଥିଲି, ଫିଲ୍ମ ଛାଡ଼ି ହିଁ ନାଇଁ ପାରିଲି, ସେୟାର ନାଇଁ କରିପାରିଲି ଆପଣମାନଙ୍କର ସାଙ୍ଗେ, ଯେନ୍ଟାକି 2 ଦିନ ତକ୍ ମୁଇଁ ଭାତ ବି ନାଇଁ ଖାଇ, ମତେ ଏତେ ଖରାପ ଲାଗଲା। ଆଉ ହେବାର୍ କଥା ବି କିନି କୁହନ୍ ତ, ଏତେ ପରିଶ୍ରମ କରିକିରି ବନା ହେଇଥିଲା। ଆଉ ତାର୍ ପରେ ପରେ ନିକେ ମୋର୍ ହଜବେଣ୍ଡ ଆଉ ମୁଇଁ ପୁରା ଲାଗି ପଡ଼ିଥିଲୁ ଯେ ନେକ୍ସଟ ଫିଲ୍ମ କାଣା ଗୁଟେ ଦେମା ବୋଲିକରି। ଆଉ ତାର୍ ପରେ ଇ କିଛି ଦିନ ଭିତରେ ହିଁ ମୁଇଁ ଆପଣମାନଙ୍କୁ ଇଟା ବି ମୋର୍ ବ୍ଲଗ୍ରେ ଦେଖେଇଥିଲି ଯେ ସୁଟିଂ ଚାଲିଛେ କହିକିରି। ତ ସୁଟିଂ ବି ସରିଗଲା। ଆଉ ଏଇଟା 2 ଦିନ ହେଲାନ ମୋର୍ ଭିଡ଼ିଓ ତ କେନ୍ତା ହଉଛେ ଆପଣମାନେ ଦେଖୁଛନ୍। ଫେର୍ ବି ଆପଣମାନଙ୍କର ଭଲ ପାଇବାର ସପୋର୍ଟ ନା ବହୁତ ବହୁତ ଧନ୍ୟବାଦ। ଆଉ ମୁଇଁ କାହିଁ ନାଇଁ ଯାଇପାରିଲେ ବି ମୋର୍ ଭିଡ଼ିଓ ଦେଖସନ୍, ହେଥିଲାଗି ମତେ ବହୁତ ଭଲ୍ ଲାଗ୍ସି। କାଁ ହେଲା କି ସବୁଦିନ ସମାନ ନାଇଁ ଯାଏ କି ନାଇଁ କହୁନ। ତ ଲାଗି ପାଟି କରି ପୁରା ଏଡ଼ିଟିଂରେ ହୋତେ ଆଜ୍ଞା ବସିଥିଲି। ଆଉ ସେଥିର୍ ଏଣ୍ଡ ହେଇଛେ, ଏଣ୍ଡ ହେଇଛେ ମାନେ ଆଜି ହିଁ ରିଲିଜ୍ କରିଦେମା ଆମର୍ ନ୍ୟୁ ସର୍ଟ ଫିଲ୍ମ ଯେନ୍ଟା ଝଗଡ଼ା।
ନ୍ୟୁ ସର୍ଟ ଫିଲ୍ମ ଇଥର ଆସିଛେ ଝଗଡ଼ା, ଯେନ୍ଟାକି SR film ପ୍ରଡକ୍ସନରେ ଆଜି ହିଁ ରିଲିଜ୍ କରିଦେମା। ଆଉ ଜଲ୍ଦି ଜଲ୍ଦି ଯାଇକରି ଆପଣମାନେ ଦେଖୁନ୍, କେନ୍ତା ଲାଗ୍ବା ଆମର୍ ସର୍ଟ ଫିଲ୍ମ ଝଗଡ଼ାଟା, ନିଶ୍ଚିତ ଭାବେ କହିବେ। ଆଉ ହଁ, ଦେଖିକରି ରିଟର୍ନ ପଳେଇ ନାଇଁ ଆସିବେ। ପ୍ଲିଜ୍ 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 ଟିକେ ଦୟା କରି କରି ଆଙ୍ଠିଟା ଟିକେ ବଢ଼େଇକରି ଯେନ୍ମାନେ ସବସ୍କ୍ରାଇବ୍ ନା କରବାର୍ ତାଲି ମୋର୍ SR film production ଚ୍ୟାନେଲ୍କେ ଜଲ୍ଦି ଜଲ୍ଦି ଯାଇକରି ସବସ୍କ୍ରାଇବ୍ କରିଦଉନ୍ ଆଉ ନିଜର ବନ୍ଧୁ ବାନ୍ଧବ ଫ୍ରେଣ୍ଡ ମାନଙ୍କର ସାଙ୍ଗେ ଟିକେ ସେୟାର କରୁନ୍, ଢେର ସାରା ମାତ୍ରାରେ ସେୟାର କରୁନ୍, ତାକି ମୋର୍ ଚ୍ୟାନେଲ୍ ଆହୁରି ଗ୍ରୋଥ୍ କରବା, ଆହୁରି ଉନ୍ନତି କରବା, ଆହୁରି ମୋତେ ନୂଆ ନୂଆ ଫ୍ରେଣ୍ଡ ମିଲିଯିବେ। ହେତା ନୂଆ ବଡ଼ କରିକିନି କେନ୍ ଖୁସି ଅଛି କହନ୍? ହେ ଜିନିଷଟା ବହୁତ ବଡ଼ ଜିନିଷଟିଏ ଯେ ଜୀବନରେ କିଛି ନେଇକରି ନେଇ ଯାଉଁ, ଇ ଯେନ୍ ହସ, ସ୍ନେହ, ଖୁସି ଆଉ ଯେନ୍ ସମସ୍ତଙ୍କୁ ନିଜର କରିକରି ଯିମା, ମରିଗଲେ ବି ଲୋକ୍ ମନେ ପକଉଥିବେ। ସତ୍ କଥା କି ନାଇଁ କହନ୍? ତ ପ୍ଲିଜ୍ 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 ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରବାର୍ ତାଲି ମୋର୍ ଫ୍ରେଣ୍ଡ ବନିଯାଉନ୍, ମୋର୍ ଚ୍ୟାନେଲ୍ର ଫ୍ରେଣ୍ଡ ବନିଯାଉନ୍ ଆଉ ମୋତେ ଟିକେ ସପୋର୍ଟ କରୁନ୍। ତ ଦେଖବାର୍ ଲାଗି ନାଇଁ ଭୁଲବେ, ଆଜି ହିଁ SR film ପ୍ରଡକ୍ସନରେ ନ୍ୟୁ ସର୍ଟ ଫିଲ୍ମ ଝଗଡ଼ା। ବାଜିଗଲାନ ରାତିର 10 ପାଖାପାଖି, 9:45 ହେଲାନ ବୋଲେ 10 ନିକେ। ଖାନା ପିନା ବି ସରିଗଲା। ବାପା ଖାଇଲେ ଦୋସା ଆଉ ଆମର ହେଇଥିଲା ରୁଟି ତରକାରୀ, ବନ୍ଧାକୋବି ତରକାରୀ ଆଉ ରୁଟି ସକାଳେ ଯେନ୍ କରିଥିଲି। ଆଉ ସତ୍ କଥା କହେବାର୍କେ ଗଲେ ହାନି ଆଉ ତରକାରୀ ନାଇଁ କରିନ, ରଖିଦେଇଥିଲି ତରକାରୀ। ତ ଗରମ ଗରମ ରୁଟି ବନେଇଦେଲୁ ଆଉ ହୋତାଇଙ୍କର ସାଙ୍ଗେ ଦୁଇ ଜଣ ମିଶିକିରି ଖାଇଦେଲୁ। ବାକି ମତେ ନିକେ ସକାଳୁ ଟିକେ ଟିକେ ପେନ୍ ହଉଥିଲା ମୁଣ୍ଡ, ଆଉ ଇହାଚିନି ସନ୍ଧ୍ୟା ବେଳୁ ହେଲାନ ପୁରା ମୁଣ୍ଡ ମୋର୍ ପୁରା ଫାଟି ପଡ଼ିছে। ଏତ୍କି ଦୂର ଇ ସବୁ ଧରିକିରି ବହୁତ ପେନ୍ ହଉଛି। ଥଣ୍ଡା ଲାଗି କି ଏସିଡ୍ ଲାଗି କେଁଥି ଲାଗି କି ମୋର୍ ସେ ଆଖି ପ୍ରୋବ୍ଲେମ୍ ଲାଗି ଏଇଟା ମାନେ ମୋର୍ ପୁରା ପେନ୍ ହଉଛି ଯେ ନାଇଁ କହନ। ବହୁତ ଜୋର ମୁଣ୍ଡ ଦୁଖଉଛେ, ଭଲ୍ ନାଇଁ ଲାଗ୍ବାର୍। ଆଉ ତଥାପି ଚାଲିଛେ ନା ଇଆଡ଼୍ ସିଆଡ଼୍ ଆଉ କି ନାଇଁ। ତ ଆପଣମାନେ ସାଥ ଦେଇଥିଲେ ନା ଦିହି ପାହା ଯାହା ହଉ ଭଲ୍ ଲାଗ୍ବା ନ। ଆପଣମାନଙ୍କର ସାଙ୍ଗେ ଟିକେ ଟିକେ କଥା ହଉଥିବି ବେଲେ ମୋର୍ ପେନ୍ଟା କେନାଡ଼େ ଉଭିଯିବା ବାଗିର୍ ଲାଗ୍ସି। ହେନ୍ତା ମୋର୍ ସବୁ ଦୁଃଖ ପଲେଇ ଯାଉ, ଆପଣମାନେ ଖାଲି ସାଥ ଦେଇଥଉନ୍, ତ ମୁଇଁ ଆଗକେ ବଢ଼ି ବଢ଼ି ଯିମି ଫ୍ରେଣ୍ଡସ୍। ତ ଚାଲୁନ୍ ଆଜିର ଭିଡ଼ିଓକେ ଇନୁ ବନ୍ଦ କରୁଁ, ଆଉ ଆଶା କରୁଛେଁ ଏଇ ଭିଡ଼ିଓ ବି ଆପଣମାନଙ୍କୁ ଭଲ୍ ଲାଗ୍ବା ଆଉ ଆପଣମାନେ ସପୋର୍ଟ କରିବେ। ଯଦି ଭଲ୍ ଲାଗ୍ବା ଲାଇକ୍ଟେ ସେୟାରଟେ ନିଶ୍ଚିତ ଭାବେ କରିବେ, ନିଜର ସାଙ୍ଗସାଥି ଠାନେ ଟିକେ ବନ୍ଧୁବାନ୍ଧବ ଠାନେ ସେୟାର କରିବେ। ତ ଚାଲୁନ୍ ଫିର୍ ଭେଟ ପଡ଼ମି ଗୋଟେ ନୂଆ ଭିଡ଼ିଓ ସାଙ୍ଗେ, ହେତ୍କି ବେଲେ ଲାଗି ବାଏ ବାଏ।